ଦୁଃଖ ଦେଇ ଚାଲିଗଲେ ଦୁଃଖବନ୍ଧୁ ମହାକୁଡ଼। ସବୁଦିନ ପାଇଁ ଛାଡ଼ି ଚାଲିଗଲେ ଏ ଦୁନିଆକୁ। ଓମ୍ ଶାନ୍ତି। ତାଙ୍କ ପାଇଁ ଆଜି ଯାଦବ ପରିବାର ଦୁଃଖିତ। ନମିରା ଗ୍ରାମର ଧଳା ଲୁଗା ସହିତ କାନ୍ଧରେ ନାଲି ଗାମୁଛା ପରିଧାନ କରି ନିଜ ଗାଁ ଆଖପାଖ ଗ୍ରାମମାନଙ୍କରେ ବେଶ ପରିଚିତ ଥିବା ଏକ ନିଆରା ମଣିଷ, ଧର୍ମପରାୟଣା, ମେଳାପି, ପରୋପକାରୀ ତଥା ହସ ହସ ମୁଖକୁ ଛାଡ଼ିଦେଇ ଆଜି ସକାଳେ କଟକ ଘରୋଇ ଡାକ୍ତରଖାନାରେ ଦୁଃଖବନ୍ଧୁ ମହାକୁଡ଼ଙ୍କର 81 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ ଭଲ ପାଉଥିବା ଗ୍ରାମବାସୀ, ଅଞ୍ଚଳବାସୀ ସହିତ ମଝିଆ ଭାଇ ତଥା ରାଜ୍ୟ ଏବଂ ଜିଲ୍ଲାର ଦରଦୀ ବନ୍ଧୁ, ସମାଜସେବୀ ଏବଂ ପୂର୍ବତନ ଚମ୍ପୁଆ ବିଧାୟକ ଶ୍ରୀଯୁକ୍ତ ସନାତନ ମହାକୁଡ଼, ସାନ ଭାଇ ଅଭିମନ୍ୟୁ ମହାକୁଡ଼, ପୁତ୍ର ତାରିଣୀ ପ୍ରସାଦ ମହାକୁଡ଼ ସପରିବାର ତଥା ବଂଶଧର ବନ୍ଧୁବାନ୍ଧବଙ୍କୁ ଦୁଃଖ ଦେଇ ଆରପାରିକି ସବୁଦିନ ଚାଲିଗଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମିତ୍ତ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ। ତାଙ୍କ ମର ଶରୀରକୁ ନିଜ ଗ୍ରାମ ନମିରାକୁ ପହଞ୍ଚିବା ପରେ ନିକଟରେ ବହିଯାଉଥିବା ପୁଣ୍ୟତୟ ବୈତରଣୀ ତଟରେ ଶବଦାହ କାର୍ଯ୍ୟ ହେବ ବୋଲି ଜଣାପଡ଼ିଛି। ତାଙ୍କୁ ଅତି ଭଲ ପାଉଥିବା ଲୋକମାନେ ଶେଷ ଦର୍ଶନ ପାଇଁ ସୁଅ ଛୁଟାଇଛନ୍ତି। କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। କେନ୍ଦୁଝର ଜିଲ୍ଲାର ଜଣେ ଯାଦବ ସମ୍ପ୍ରଦାୟର ଜଣେ ମୁରବୀ, ଆମର ଜିଲ୍ଲାର ଜଣେ ପ୍ରମୁଖ ସମାଜସେବୀ ସନାତନ ମହାକୁଡ଼ଙ୍କର ବଡ଼ ଭାଇ ଜଗବନ୍ଧୁ ମହାକୁଡ଼ଙ୍କର ଆଜି ଦେହାନ୍ତ ଘଟିଛି। ସେଥିପାଇଁ ଆନନ୍ଦପୁର ବ୍ଲକର ସମସ୍ତ ଯାଦବ ଭାଇମାନଙ୍କୁ ନେଇ ଆଜି ଏକ ଶୋକସଭା ଆମେ କରିଛୁ, ଯେଉଁଥିରେ କି ସମସ୍ତ ଯାଦବ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଅନ୍ତତଃ ପକ୍ଷେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ।
ସମ୍ମାନୀୟ ସଭାପତି ମହୋଦୟ, ଆଜି ଯାଦବ ସଭାର ଆନନ୍ଦପୁର ନିର୍ବାଚନ ମଣ୍ଡଳର ଆଜି ଯାଦବ ଭାଇମାନଙ୍କର ଉପସ୍ଥିତିରେ, ଅବଶ୍ୟ କିଛି ଅଂଶର ଯାଦବ ଭାଇମାନେ ଆସିନାହାନ୍ତି।
ଥିଲେ।